ଆଦିବାସୀ ଜନଜାତିଙ୍କ ମଧ୍ୟରେ ରହିଛି ନିଜ ଆରାଧ୍ୟ ଦେବତାଙ୍କ ଉପରେ ଅଗାଢ଼ ବିଶ୍ୱାସ। କଳାହାଣ୍ଡି ମାଟି ହେଉଛି ଆଦିବାସୀଙ୍କ ଜନଜାତିଙ୍କ ମାଟି। କଳାହାଣ୍ଡିର ପାଣି ପବନରେ ଗଢ଼ା ଆଦିବାସୀ ଜନଜାତିଙ୍କ ଆବର୍ତ୍ତ ବର୍ତ୍ତମାନ କୋକସରା ବ୍ଲକ ଗୋତାମୁଣ୍ଡା 18 ନଳା ସାହାଯ୍ୟଖୋଲ ଜଙ୍ଗଲ ପାଦଦେଶରେ ଜୀବନ ଜୀବିକା କରୁଥିବା ଆଦିବାସୀ ଜନଜାତିଙ୍କୁ ସୁଖ ଦୁଃଖରେ ସାହା ହୁଅନ୍ତି ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀ ଦେବୀ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ପରେ ପଡ଼ୁଥିବା ମଙ୍ଗଳବାର ଦିନ ଦେବୀ ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କୁ ପୂଜା କରାଯାଏ। ଏହା ପୂର୍ବରୁ ଗ୍ରାମର ପୂଜାରୀ ଓ ଗ୍ରାମବାସୀମାନେ ମିଳିତ ଭାବରେ କାଳିଶୀ ଗ୍ରାମ ପୂଜାରୀଙ୍କ ଗହଣରେ ଗୋତମୁଣ୍ଡା ଗ୍ରାମରୁ ପ୍ରାୟ 3 କିଲୋମିଟର ରାସ୍ତାରେ ଚାଲି ଚାଲି କଳସୀ ଓ ଲାଠି ଯାତ୍ରାରେ ବାହାରି ଦେବୀଙ୍କ ଆସ୍ଥାନରେ ପହଞ୍ଚି ପୂର୍ବରୁ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଶତାଧିକ ମାନସିକଧାରୀମାନେ ମାଙ୍କ ନିକଟରେ ଶୁଳ୍କ ଭୋଗ ଏବଂ ପାରା, କୁକୁଡ଼ା, ବୋଦା ଭଳି ବଳି ଦେଇ ନିଜର ମାନସିକ ପୂରଣ କରୁଥିବା ବେଳେ ପଶୁପକ୍ଷୀଙ୍କ ରକ୍ତରେ ଦେବୀଙ୍କ ପୀଠ ରକ୍ତରଞ୍ଜିତ ହୋଇପଡ଼େ। ଏହି ଢଙ୍ଗରେ ଯାତ୍ରାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। Bureau report, News Alert 24x7।